ବନ୍ଦେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମରୂପାಂ ବିଚିତ୍ରାಂ ଦେବୀ ମାନନ୍ଦ କନ୍ଦା କନକତନୁଧରା ସର୍ବସୌଭାଗ୍ୟ ରୂପಂ ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗ ମାୟା ସ୍ମରାମି। ନମସ୍କାର, ଜୟ ଜୟ ଶ୍ରୀ ରାଧେ, ଜୟ ମାତା ଦି। ମୁଁ ଶ୍ରୀ ପରୀକ୍ଷିତ ମହାରାଜ ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମକୁ ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ସୁର ପ୍ରୟାସର ଭଜନ ସନ୍ଧ୍ୟା ପରିସରକୁ। ଆଜି ଅତ୍ୟନ୍ତ ସୌଭାଗ୍ୟର ଦିନ। ଆଜିର ଏହି ଅପୂର୍ବ ସନ୍ଧ୍ୟାରେ ମା ଜଗଦମ୍ବା ଜଗଜ୍ଜନନୀଙ୍କର ଅପାର ଦିବ୍ୟ ଅନୁକମ୍ପାରୁ ଆମମାନେ ସୁର ପ୍ରୟାସ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆୟୋଜିତ ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଶ୍ରବଣ କରିବାର ସୁନ୍ଦର ସୁଯୋଗ ମିଳିଛି। ଏଥିପାଇଁ ସୁର ପ୍ରୟାସ ହ୍ୱାଟ୍ସଆପ୍ ଗ୍ରୁପର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ। ଆଜି ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି, ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୋତେ ଦାୟିତ୍ୱ ମିଳିଥିବାରୁ। ମୁଁ ପୁଣି ଥରେ ସୁରପ୍ରୟାସ ଟିମ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି, ସୁରପ୍ରୟାସର ନୂଆ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ କ୍ରିଏଟ୍ ହେଇସାରିଛି। ତେଣୁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଶ୍ରୋତା ବନ୍ଧୁ, ପବିତ୍ର ଶାରଦୀୟ ଦୁର୍ଗା ପୂଜା ଏ ବର୍ଷ କରୋନା ଦ୍ୱାରା ପ୍ରଭାବିତ ହୋଇ ଆଉ ଆଡ଼ମ୍ବର ସ୍ୱରୂପରେ ପାଳିତ ହୋଇପାରୁନାହିଁ। ତେଣୁ ସୁର ପ୍ରୟାସ ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣମାନଙ୍କୁ ଭଜନ ରସରେ ତଲ୍ଲୀନ ଏବଂ ତଦ୍ଗତ କରିବା ପାଇଁ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ତେଣୁ ଆସନ୍ତୁ, କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ତେଣୁ ପ୍ରଥମ ଦାୟିତ୍ୱ ମୋର। ପ୍ରଥମେ ଆପଣମାନଙ୍କୁ ମୁଁ ମାଙ୍କର ଗୋଟେ ଭଜନ ଶୁଣେଇବି। ଭଜନର ନାଁ ହେଉଛି ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୋହରେ କି ମୋର ଆଖି ଭିଜିବ? ଗାଇବାକୁ ଚେଷ୍ଟା କରୁଛି। ଯଦି କିଛି ତ୍ରୁଟି ହେଇଯାଏ, ତେବେ ଆପଣମାନେ ନିଜ କ୍ଷମା ଗୁଣରେ ମୋତେ କ୍ଷମା କରିବେ। ଜୟ ମାତା ଦି।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ମନ ପରା ଫୁଲଠୁ ନରମ, ମୋ ପାଇଁ କି ହେଲା ପଥର? ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ନଡ଼ିଆ ପରି ମୋ, ନଡ଼ିଆ ପରି ମୋ ମଥା ପିଟି ଦେଲେ ସତେ ତୋର ଦୟା ହେବ, ସତେ ତୋର ଦୟା ହେବ। ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ମାଗୁଥିଲା ଏମିତି ଜନମ, ଏତେ ଦୁଃଖ ନେଇ କପାଳେ? ସଞ୍ଜରେ ଦେଖିଲେ ସୁଖର ସପନ ମଉଳି ଯାଉଛି ସକାଳେ। ତୋ ବିନା ଆଉ ମୋ, ତୋ ବିନା ଆଉ ମୋ କିଏ ସେ ଅଛି ଯେ ସେ ଚାହିଁଲେ ଦୁଃଖ ଯିବ, ସେ ଚାହିଁଲେ ଦୁଃଖ ଯିବ। ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ?
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୋତା ବନ୍ଧୁ। ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ଶୁଣୁଥିଲେ ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ। ଆପଣମାନେ ନିଜର ଧୈର୍ଯ୍ୟତାର ସହିତ ଏହି ଗୀତକୁ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ପ୍ରଣାମ। ଏବେ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା। ପାର୍ବଣର ସମୟ, ପୂଜାର ସମୟ, ତେଣୁ ମାଙ୍କର ସୁନ୍ଦର ଭଜନରେ ନିଜକୁ ହଜେଇ ଦେବା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା। ତୃତୀୟ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲ ମାଗୋ ଶିବଙ୍କ ଘରଣୀ। ଯୁଗ ଯୁଗରେ ସ୍ଥାନ ସ୍ଥାନରେ ନିଜର ଭକ୍ତମାନଙ୍କୁ ସୁନ୍ଦର ଲୀଳା ପ୍ରଦର୍ଶନ କରିବା ପାଇଁ ଏବଂ କୃପା କରିବା ପାଇଁ ମା ବିଭିନ୍ନ ନାମରେ ନାମିତ ହେଇ ଭକ୍ତମାନଙ୍କର ଆନନ୍ଦ ବର୍ଦ୍ଧନ କରିଥାନ୍ତି। ତେଣୁ ଏମିତି ଏକ ଭଜନ ନେଇ ଆସୁଛନ୍ତି ଅନୁଷ୍ଠାନର କଳାକାର ରଶ୍ମିରେଖା ପଣ୍ଡା ଭଉଣୀ। ତାଙ୍କର କଣ୍ଠରେ ଆମେ ଶୁଣିବା କାକଟପୁରେ ତୁ ମା ମଙ୍ଗଳା। ଏ ଖୁବ୍ ସୁନ୍ଦର ଭଜନ ନେଇ ଆସୁଛନ୍ତି ଅନୁଷ୍ଠାନର ପ୍ରିୟ କଣ୍ଠଶିଳ୍ପୀ ରଶ୍ମିରେଖା ପଣ୍ଡା ଭଉଣୀ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜୋରଦାର କରତାଳି ଦେଇ ଭଉଣୀଙ୍କୁ ସ୍ୱାଗତ କରନ୍ତୁ। ଆସନ୍ତୁ ଶୁଣିବା କାକଟପୁରେ ତୁ ମା ମଙ୍ଗଳା।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା, ତାଳଚିରି ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ଗୋରରେ ଗୌରୀ ମା, ବାଣପୁରୀ ତୋଲ ଭଗବତୀ ମା, ସଙ୍କଟ ନାଶିନୀ ହୁଅ ମା ସାହା, ତୋ ବିନୁ ଆଉ କିଏ କରିବ ଆହା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରଶ୍ମି ଭଉଣୀ, ଏ ସୁନ୍ଦର ପ୍ରସ୍ତୁତି ପାଇଁ। ଦର୍ଶକ ବନ୍ଧୁ, ଜୋରଦାର କରତାଳି ଦେଇ ରଶ୍ମି ଭଉଣୀଙ୍କୁ ଉତ୍ସାହିତ କରନ୍ତୁ। ଖୁବ୍ ଚମତ୍କାର ଭାବରେ ଏହି ଗୀତଟିକୁ ପରିବେଷଣ କରିଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସଂସାର ମଧ୍ୟରେ ବଞ୍ଚିବାକୁ ହେଲେ କୌଣସି ଏକ ଐଶ୍ୱରୀୟ ଶକ୍ତି ପାଖରେ ଆମମାନଙ୍କୁ ସମର୍ପିତ ହେବାକୁ ପଡ଼ିଥାଏ। କାହିଁକି ଯୁଗେ ଯୁଗେ ନିଜ ଭକ୍ତମାନଙ୍କୁ କୃପା କରିବା ପାଇଁ, ଅନୁଗ୍ରହ କରିବା ପାଇଁ ଦୈବୀ ଶକ୍ତି ଏବଂ ଐଶ୍ୱରୀୟ ଶକ୍ତିର ଉଦ୍ଭବ ହୋଇଥାଏ। ଆଜି କିନ୍ତୁ ଘୋର କଳିଯୁଗ ସମସ୍ତଙ୍କୁ କଳୁଷିତ କରୁଛି। ଶାସ୍ତ୍ରରେ କୁହାଯାଇଛି, କଲିକାଲ କୁଠାର ଲିଏ ଫିରତା। ତେଣୁ ଏହି ଯୁଗରେ ଆଉ ଧର୍ମର ମହିମା ହିଁ ନାହିଁ। ସମସ୍ତେ ଧର୍ମର ଚାରିଚରଣକୁ କାଟିବାକୁ ଲାଗୁଛନ୍ତି। ତେଣୁ ସେଇଥିପାଇଁ ମାଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣାମ କରିବା ଦରକାର, ପ୍ରାର୍ଥନା କରିବା ଦରକାର। ଆଜି କରୋନା ମହାମାରୀ ସାରା ବିଶ୍ୱକୁ ଆକୁଳିତ କରିଅଛି। ସେଥିପାଇଁ ମାଙ୍କୁ ପ୍ରାର୍ଥନା କରିବା, ହେ ମା, ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି। ଆପଣମାନଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ରବୀନ୍ଦ୍ର ପରିଡ଼ା ଭାଇଙ୍କୁ ଏବଂ ତାଙ୍କ କଣ୍ଠରେ ଆମେ ଶୁଣିବା ଧର୍ମ କାନ୍ଦୁଛି ମା। ଏ ସୁନ୍ଦର ଭଜନକୁ ନେଇ ଆସୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର କୁମାର ପରିଡ଼ା। ଆପଣମାନେ ଆଉ ଥରେ ତାଙ୍କୁ ସ୍ୱାଗତ କରି ତାଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତୁ ଶୁଣିବା ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ବନ୍ଧା ପଡ଼ିଛି। ଧର୍ମ ଭରସାରେ ଯିଏ କରିଛି ଘର, ଦଇବ ଖେଳେ ତା ଭାଗ୍ୟ ସାଥିରେ ଖେଳ। ବରଷକ 12 ମାସ ଦୁଃଖ ଜଞ୍ଜାଳ, ଧରୁ ଧରୁ ଭାଙ୍ଗି ଯାଏ ପୁଣ୍ୟର ଡାଳ। ଅନ୍ଧାର ବାଟରେ ଅସତ୍ୟ ହାଟରେ, ଅନ୍ଧାର ବାଟରେ ଅସତ୍ୟ ହାଟରେ ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମର ଆଗରେ ଯଦି ବଢ଼ିଲା ପାପ, ଲିଭେଇ ଦେ ମା ତୋର ଦେଉଳ ଦୀପ। ଯଦି ନ ଶୁଭିବ ତୋତେ ଭକତ ଡାକ, ମା ହୋଇ ଲାଗିବ ତୋ ନାମେ କଳଙ୍କ। ସାହା ହୁଅ ମା ପାଷାଣୀ ପ୍ରତିମା, ସାହା ହୁଅ ମା ପାଷାଣୀ ପ୍ରତିମା। ଦୁଃଖ ପଡ଼ିଛି ମା, ଦୁଃଖ ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି ମା। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି ମା। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଅଶେଷ ଅଶେଷ ଧନ୍ୟବାଦ ରବୀନ୍ଦ୍ର ପରିଡ଼ା ଭାଇ, ଆପଣଙ୍କର ଏହି ସୁନ୍ଦର ଭଜନ ପାଇଁ। ଆପଣ ଏମିତି ଗାଉଥାନ୍ତୁ ଏବଂ ଆମ ସମସ୍ତଙ୍କୁ ଭଜନ ରସରେ ଆପ୍ୟାୟିତ କରୁଥାନ୍ତୁ, ଏହା ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଶ୍ରୋତା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଆଉ ଥରେ କରତାଳି ଦେଇ ରବୀନ୍ଦ୍ର ଭାଇଙ୍କର ଉତ୍ସାହକୁ ବର୍ଦ୍ଧନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଶ୍ରୋତା ଭାଇ ଓ ଭଉଣୀମାନେ, ଏହି ଭଜନ ସହିତ ଆମର କାର୍ଯ୍ୟକ୍ରମକୁ ସମାପ୍ତ କରିବାର ବେଳ ଆସିଛି। ଆଜି ଏହି କାର୍ଯ୍ୟକ୍ରମରେ ଯେଉଁ କଳାକାର ବନ୍ଧୁମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମର ଶୋଭାକୁ ବର୍ଦ୍ଧନ କରିଛନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ। ଏହି କାର୍ଯ୍ୟକ୍ରମର ସାଉଣ୍ଡ ଏଡିଟିଂ କରିଛନ୍ତି ଦିଲୀପ କୁମାର ସାହୁ ଭାଇ, ତେଣୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ ଏଡିଟିଂ କରିଛନ୍ତି ରଶ୍ମିତା ସାହୁ। ତାଙ୍କୁ ଅନୁଷ୍ଠାନ ତରଫରୁ ଏବଂ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ପରିଶେଷରେ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହିତ ଆପଣ ଭାଇ ଓ ଭଉଣୀମାନେ ଶ୍ରବଣ କରିଛନ୍ତି। ୟୁଟ୍ୟୁବରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆପଣମାନେ ଦେଖିପାରିବେ। ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ତା ଛଡ଼ା ଅନ୍ୟାନ୍ୟ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁ ଗ୍ରୁପ୍ ମାନଙ୍କରେ ଆମେ ଆମର ଏହି କାର୍ଯ୍ୟକ୍ରମକୁ ପ୍ରେଷିତ କରିଥାଉ, ସେହି ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପର ପ୍ରତ୍ୟେକ ଆଡମିନ୍ ଭାଇ ଏବଂ ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ଏଭଳି ଭାବରେ ଆମକୁ ସମର୍ଥନ କରୁଥାନ୍ତୁ, କାର୍ଯ୍ୟକ୍ରମ ଶୁଣୁଥାନ୍ତୁ, ଅନ୍ୟମାନଙ୍କୁ ଶୁଣୁଥାନ୍ତୁ। ଶାରଦୀୟ ପବିତ୍ର ଦୁର୍ଗା ପୂଜା ଆମମାନଙ୍କର ଜୀବନରେ ନୂତନତ୍ୱ ଆଣିଦେଉ, ଏହା ଆମମାନେ ମାଙ୍କର ଶ୍ରୀଚରଣରେ ପ୍ରାର୍ଥନା କରିବା। କରୋନା ବୈଶ୍ୱିକ ମହାମାରୀ ଯାହା ସାରା ବିଶ୍ୱକୁ ଆତଙ୍କିତ କରିଛି, ମାଙ୍କର ଆଗମନରେ ଏଭଳି ନାନା ପ୍ରକାର ବିପଦକାରୀ ତତ୍ତ୍ୱ ଆମମାନଙ୍କ ପାଖରୁ ଦୂରୀଭୂତ ହୋଇଯାଆନ୍ତୁ, ଏହି କାମନା ଆମେ ସମସ୍ତେ କରିବା। ପରିଶେଷରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ଯେଉଁ ଦାୟିତ୍ୱ ମୋତେ ଆପଣମାନେ ପ୍ରଦାନ କରିଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଏବଂ ପ୍ରଣାମ। ଏଥିସହିତ ମୁଁ ଶ୍ରୀ ପରୀକ୍ଷିତ ମହାରାଜ ଆପଣମାନଙ୍କଠୁ ବିଦାୟ ନେଉଛି। ସମସ୍ତେ କୁଶଳରେ ଥାଆନ୍ତୁ ଏବଂ ଭକ୍ତି ରସରେ, ଭାବର ରସରେ ନିଜକୁ ତଲ୍ଲୀନ ତଦ୍ଗତ କରି ଜୀବନର ଅସୀମ ଦିବ୍ୟ ଆନନ୍ଦ ପ୍ରାପ୍ତ କରନ୍ତୁ। ଜୟ ଜୟ ଶ୍ରୀ ରାଧେ, ଜୟ ମାତା ଦି। ନମସ୍କାର।